ନବୀନଙ୍କୁ ପୁଣି ଟାର୍ଗେଟ କଲେ ମୋହନ। ଅଦିନିଆ ବର୍ଷା ପରେ କ୍ଷେତ ବୁଲିବାକୁ ନେଇ ବିରୋଧୀ ଦଳ ନେତାଙ୍କୁ ମୁଖ୍ୟମନ୍ତ୍ରୀଙ୍କ କଟାକ୍ଷ। କହିଲେ ଆଇଭରି ଟାୱାରରୁ ବାହାରି ଏବେ ଧୂଳିକୁ ଯାଉଛନ୍ତି। ବିଜେଡିର ଜବାବ, ଲୋକେ ଧୂଳିରେ ଅଛନ୍ତି, ତେଣୁ ନବୀନ ଧୂଳି ଖାଉଛନ୍ତି। କେଉଁ ସାଂସଦଙ୍କ ଲୋକପ୍ରିୟତା କେତେ, ଓଡ଼ିଶାରେ ବିଜେପି ଏମ୍ପିଙ୍କ କାର୍ଯ୍ୟଦକ୍ଷତା ମାପିବାକୁ ସର୍ଭେ ସମୀକ୍ଷା କରୁଛନ୍ତି ବିଜେପିର କେନ୍ଦ୍ରୀୟ ଟପ୍ ବ୍ରାସ୍। ସର୍ଭେ ଆଧାରରେ ପଞ୍ଚାୟତ ପ୍ଲାନ୍ ପ୍ରସ୍ତୁତ କରିପାରେ ଦଳ। କଣ ବିଧାନସଭା ନିର୍ବାଚନ ପୂର୍ବରୁ ବିହାରରେ ହେବ କି ଆଉ ଥରେ ପରିବର୍ତ୍ତନ? ଲାଲୁଙ୍କର ଖୋଲା ଦୁଆର ମନ୍ତବ୍ୟ ଉପରେ ହାତ ଯୋଡ଼ିଦେଲେ ନୀତିଶ କୁମାର, ଫୁକିନା ଉଡ଼ାଇଦେଲେ କେନ୍ଦ୍ରମନ୍ତ୍ରୀ ଲଲ୍ଲନ ସିଂ ଓ ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ। ତେଜସ୍ୱୀ କହିଲେ, ସାମ୍ବାଦିକ ଖୋଳେଇ ହୋଇ ପଚାରିଲେ ଆଉ କି ଉତ୍ତର ମିଳନ୍ତା କି? ମହାରାଷ୍ଟ୍ର ରାଜନୀତିରେ ହେବ କି ଆଉ ଏକ ମହା ଡେଭଲପମେଣ୍ଟ? ପାୱାର ପରିବାର ଏକାଠି ହେବା ନେଇ ମନ୍ତବ୍ୟ ରଖିଲେ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ମା ପ୍ରଫୁଲ୍ଲ ପଟେଲ। କହିଲେ ଖୁବ୍ ଭଲ ହୁଅନ୍ତା। ରାଜନୈତିକ ଛୁଙ୍କ ମାରିଲେ ସଞ୍ଜୟ ରାଉତ। ସରିଗଲା କି ରୋହିତ ଶର୍ମାଙ୍କ ଟେଷ୍ଟ କ୍ୟାରିୟର? ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଥିବା ସିଡନୀ ଟେଷ୍ଟ ଟିମ୍ ଇଣ୍ଡିଆରୁ ବାଦ୍ ପଡ଼ିବେ ନିଜେ ଅଧିନାୟକ। ହେଡ୍ କୋଚ୍ ଗମ୍ଭୀରଙ୍କର ସାମ୍ବାଦିକ ସମ୍ମିଳନୀ ପରେ ବଢ଼ିଲା ଚର୍ଚ୍ଚା। ହିଟମ୍ୟାନଙ୍କ ସ୍ଥାନରେ ଶୁଭମନ ଗିଲଙ୍କୁ ସୁଯୋଗ, ବୁମରା ସମ୍ଭାଳିବେ କ୍ୟାପ୍ଟେନସିପ୍। ନମସ୍କାର, କଣ ଖବରକୁ ସ୍ୱାଗତ କରୁଛି ମୁଁ ମାନସ। ନବୀନଙ୍କୁ ପୁଣି ଥରେ ଟାର୍ଗେଟ କଲେ ମୋହନ। ଅଦିନିଆ ବର୍ଷା ପରେ କ୍ଷେତ ବୁଲିବା ନେଇ ବିରୋଧୀ ଦଳ ନେତାଙ୍କୁ ପରୋକ୍ଷରେ କଟାକ୍ଷ କରିଛନ୍ତି ମୁଖ୍ୟମନ୍ତ୍ରୀ। କହିଲେ ଆଇଭରି ଟାୱାରରୁ ବାହାରି ଏବେ ଧୂଳିକୁ ଯାଉଛନ୍ତି ନବୀନ। ଆଉ ଜବାବ ଦେଇ ବିଜେଡି କହିଛି ଲୋକେ ଧୂଳି ଖାଉଛନ୍ତି, ତେଣୁ ନବୀନ ଧୂଳିକୁ ଯାଉଛନ୍ତି।
ନା ନ ନେଇ ନବୀନଙ୍କ ଉପରେ ବର୍ଷିଲେ ମୁଖ୍ୟମନ୍ତ୍ରୀ। ନବୀନଙ୍କ ଚାଷ ଜମି ବୁଲାକୁ ନେଇ ମୋହନଙ୍କର କଟାକ୍ଷ। କହିଲେ ଆଇଭରି ଟାୱାରରୁ ବାହାରି ଏବେ ଧୂଳି ଖାଇବାକୁ ବାଧ୍ୟ ହେଉଛନ୍ତି।
ଆଇଭରି ଟାୱାରରେ ରହୁଥିଲେ, ହେଲେ ଏବେ ଧୂଳିକି ଯିବାକୁ ପଡୁଛି। ବିଜେପି କାମରେ ଏତେ ଭୟଭୀତ ଯେ ଯିଏ ଲୋକଙ୍କ ସହିତ ମିଶୁନଥିଲେ ସିଏ ଏବେ ଗ୍ରାଉଣ୍ଡକୁ ଓହ୍ଲାଇବାକୁ ପଡୁଛି। ଏଭଳି ମୋହନଙ୍କର ଆଜି ଆରୋପ ସିଧାସଳଖ ନଥିଲେ ବି ପରୋକ୍ଷରେ ଥିଲା ନବୀନଙ୍କୁ ନେଇ।
ଅଦିନିଆ ବର୍ଷାରେ ଚାଷୀଙ୍କ ଫସଲ ନଷ୍ଟ ହେବା ପରେ ଏବେ କ୍ଷେତରେ ନେତା, ଆଉ ନେତାଙ୍କ ଗସ୍ତକୁ ନେଇ ତେଜିଛି ରାଜନୀତି। ସ୍ୱାଧୀନତା ସଂଗ୍ରାମୀ ମଞ୍ଚରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଛନ୍ତି ମୋହନ ମାଝୀ। ସେ କହିଛନ୍ତି, ଲୋକଙ୍କ କାମ କରିବା ଓ ବିକାଶ ଧାରାକୁ ଆଗକୁ ନେବା ପାଇଁ ବିଜେପି ସରକାର ଯାହା ପ୍ରତିଶ୍ରୁତି ଦେଇଥିଲେ ତାହା ପୂରଣ କରୁଛନ୍ତି। ହେଲେ ଯେଉଁମାନେ ପୂର୍ବରୁ ଦାୟିତ୍ୱ ନେଇ କାମ କରୁଥିଲେ ସେମାନଙ୍କୁ ଲୋକ ଭେଟି ପାରୁନଥିଲେ। ତେବେ ସେହି ନେତା ଆଜି ଲୋକଙ୍କ ପାଖକୁ ଯାଉଛନ୍ତି। ବିଜେପି ସରକାରର କାର୍ଯ୍ୟଶୈଳୀ ଦେଖି ସେମାନେ ଆଇଭରି ଟାୱାରରୁ ଅର୍ଥାତ୍ ରାଜକୀୟ ଜୀବନଶୈଳୀରୁ ବାହାରି ଗାଁ ଧୂଳି ଖାଇବାକୁ ବାଧ୍ୟ ହେଉଛନ୍ତି। ତାଙ୍କୁ ଲମ୍ବା ସମୟ ଦେଇଥିଲେ ଓଡ଼ିଶାବାସୀ। ତେବେ ବିଜେପି ସରକାରର କାର୍ଯ୍ୟଧାରାକୁ ଦେଖି ସେମାନେ ବ୍ୟତିବ୍ୟସ୍ତ ହେଉଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ।
ଆମର ପ୍ରଶାସନ ସହିତ କାର୍ଯ୍ୟ କରିବାର ଶୈଳୀ ଦେଖିକିରି ଆଜି ଯେଉଁମାନେ ଦୀର୍ଘ ଲମ୍ବା ସମୟ ଧରିକିରି ଏ ଓଡ଼ିଶାର ରାଜନୀତି କ୍ଷେତ୍ରରେ ଗୁରୁତର ସହିତ ଦାୟିତ୍ୱ ନେଇକରି କାମ କରୁଥିଲେ, ଆଉ ସେମାନେ ଲୋକଙ୍କ ପାଖକୁ ଯିବା, ଲୋକଙ୍କର ସରକାର ହିସାବରେ ମାନ୍ୟତା ପାଇବା, ଲୋକ ତାଙ୍କୁ ଭେଟିବା, ଇଏ ତ ଅନେକ ଦୂରର କଥା। ଏବଂ ସେମାନେ ଆଜି ଆମର କାର୍ଯ୍ୟ କରିବାର ଶୈଳୀକୁ ଦେଖିକିରି ଆଜି ଅନେକ ନେତା ତୃଣମୂଳ ସ୍ତରକୁ ଆଜି ଓହ୍ଲାଇବା ପାଇଁ ବାଧ୍ୟ ହେଉଛନ୍ତି। ଏବଂ ଅତି କମରେ ବର୍ତ୍ତମାନ ତ ସେମାନେ ତାଙ୍କର ଯେଉଁମାନେ ଆଇଭରି ଟାୱାରରୁ ବାହାରିକିରି ଆଜି ଗାଁ ଗଳିର ଧୂଳି ଖାଇବା ପାଇଁ ମଧ୍ୟ ସେମାନେ ବାହାରି ପଡୁଛନ୍ତି ଆମର କାର୍ଯ୍ୟଧାରାକୁ ଦେଖିକିରି।
ସେପଟେ ମୁଖ୍ୟମନ୍ତ୍ରୀଙ୍କୁ ଜବାବ ଦେଇ ବିଜେଡି ବିଧାୟକ ଗଣେଶ୍ୱର ବେହେରା କହିଛନ୍ତି, ନବୀନଙ୍କ ଗସ୍ତ ଦେଖି ଭୟଭୀତ ହୋଇଛି ବିଜେପି। ଲୋକେ ଧୂଳିରେ ଅଛନ୍ତି, ତେଣୁ ନବୀନ ଧୂଳି ଖାଉଛନ୍ତି। ନବୀନଙ୍କ ଗସ୍ତ ବେଳେ ଭିଡ଼ ଦେଖି ସରକାର ଭୟଭୀତ ବୋଲି କହିଛନ୍ତି ଗଣେଶ୍ୱର। ସେପଟେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଚାଷୀଙ୍କ ଫସଲ ନଷ୍ଟ ପାଇଁ ରାଜ୍ୟ ସରକାରଙ୍କୁ ଦାୟୀ କରିଛନ୍ତି ନବୀନ। କହିଛନ୍ତି, ବର୍ଷାର ଗଭୀରତା ସମ୍ପର୍କରେ ଚାଷୀକୁ ଜଣାଇ ନଥିଲେ ସରକାର। ତେବେ ତୁରନ୍ତ ଉପଯୁକ୍ତ କ୍ଷତିପୂରଣ ଦେବାକୁ ଅନୁରୋଧ କରିଛନ୍ତି ନବୀନ।
ନବୀନ ଏହା ମଧ୍ୟ ଉଲ୍ଲେଖ କରିଛନ୍ତି ଯେ ବିଭିନ୍ନ ସ୍ଥାନରେ ଫସଲ ହାନି ଯୋଗୁଁ ଚାଷୀ ଆତ୍ମହତ୍ୟା କରିଛନ୍ତି ଏବଂ ବାରମ୍ବାର ଦୁର୍ବିପାକ ଓଡ଼ିଶାର କ୍ଷତି କରୁଛି।
ଆଉ ନବୀନ ପଟ୍ଟନାୟକ ଆଇଭରି ଟାୱାର ବାହାରି ବର୍ତ୍ତମାନ ଧୂଳି ଚାଟୁଛନ୍ତି। ଆଇଭରି ଟାୱାର ଥିବା କଥା ସେ କହୁଥିଲେ, ଇଏ କଥାରେ ମୁଁ ଏକମତ ନୁହେଁ। ତାପରେ ଦ୍ୱିତୀୟ କଥାଟା ହେଲା, ଏବେ ଧୂଳି ଚାଟୁଛନ୍ତି। ହଁ, ଧୂଳି ଚାଟିବେ। ଲୋକ ପ୍ରତିନିଧି, ଲୋକେ ଯେତେବେଳେ ଧୂଳି ଧୂସରରେ ଅଛନ୍ତି, ପ୍ରତିନିଧି ଯିବେ ନାହିଁ? ସେଇ ତ ଯଥାର୍ଥ ପ୍ରତିନିଧିତ୍ୱ। ତାହା ହିଁ ଆଶା କରାଯାଏ ଜଣେ ଦାୟିତ୍ୱ ସମ୍ପନ୍ନ ପ୍ରତିନିଧି।
ଅଦିନିଆ ବର୍ଷା ପରେ କ୍ଷୟକ୍ଷତିକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମେତ ଦୁଇ ଉପମୁଖ୍ୟମନ୍ତ୍ରୀ ଓ ଅନ୍ୟ ମନ୍ତ୍ରୀ ବିଭିନ୍ନ ସ୍ଥାନ ବୁଲି ସ୍ଥିତି ପରଖିବା ସହ ନିଶ୍ଚିତ କ୍ଷତିପୂରଣ ନେଇ ପ୍ରତିଶ୍ରୁତି ଦେଇଛନ୍ତି। ସେପଟେ ନବୀନ ପଟ୍ଟନାୟକ ମଧ୍ୟ କ୍ଷତିଗ୍ରସ୍ତ ଅଞ୍ଚଳ ବୁଲିବାକୁ ସରକାରଙ୍କୁ କଟାକ୍ଷ କରିଛନ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହିତ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ବିହାରରେ କାହା ପାଇଁ କିଏ ଖୋଲିଛି ଦ୍ୱାର? ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବଙ୍କର ଖୋଲା ଦ୍ୱାର ମନ୍ତବ୍ୟକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ଜେଡିୟୁ ମୁଖ୍ୟ ତଥା ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ନୂଆ ବର୍ଷର ଶୁଭକାମନା ଜଣାଇବା ଅବସରରେ ତାଙ୍କ ପାଇଁ ଇଣ୍ଡିଆ ମେଣ୍ଟର ଦ୍ୱାର ଖୋଲା ଥିବା କହିଛନ୍ତି ଲାଲୁ, ଯାହା ଉପରେ ନୀତିଶ ଯୋଡ଼ହସ୍ତ ମୌନ ପ୍ରତିକ୍ରିୟା ଦେଇଥିବା ବେଳେ ତାଙ୍କ ଦଳର ନେତା ତଥା କେନ୍ଦ୍ରମନ୍ତ୍ରୀ ଲଲନ ସିଂ ଲାଲୁଙ୍କର ମନ୍ତବ୍ୟକୁ ଫୁକିନା ଉଡ଼ାଇ ଦେଇଛନ୍ତି। ହେଲେ ବିହାରର ଉପମୁଖ୍ୟମନ୍ତ୍ରୀ ତଥା ବିଜେପି ନେତା ସମ୍ରାଟ ଚୌଧୁରୀ ମଧ୍ୟ ଲଲନଙ୍କ ସ୍ୱରରେ ସ୍ୱର ମିଳାଇଛନ୍ତି।
नीतीश जी पाली पारा बदल देते हैं।
नीतीश जी का तो आदत है, अब उनको क्या बोले, बदल दिए, बदल दिए।
सोचे थे कि ऐसा करेंगे?
हम नहीं सोचे थे।
तो कल बड़ा नीतीश से प्रेम से मिले आप।
हाँ सर, कल मुलाकात
अब वो उतर रहे थे, हम चढ़ रहे थे।
कुछ बात भी क्या?
उनको नहीं, हम शुभकामना उनको भी दे दिए, बधाई।
फिर मौका देंगे, आएंगे तो?
अब आएंगे तो देखेंगे।
मौका दे सकते हैं।
दरवाजा खुला हुआ है नीतीश जी के लिए क्या?
खुला ही रहता है दरवाजा।
ନୂଆ ବର୍ଷରେ ନୂଆ ଆଶା। ଏବେ ଉଜ୍ଜୀବିତ ରହିଛି ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବଙ୍କ ଆଶା। ଉଜ୍ଜୀବିତ ରହିବା ସ୍ୱାଭାବିକ, କାରଣ କେବଳ ବିହାର ରାଜନୀତିରେ କାହିଁକି, ପୁରା ଜାତୀୟ ରାଜନୀତିରେ ନୀତିଶ କୁମାର ଜଣେ ଭିନ୍ନ ରାଜନୈତିକ ଚରିତ୍ର। କେତେବେଳେ ସେ କେଉଁ ଆଡ଼କୁ ଢଳିବେ ତାହା ତାଙ୍କ ବ୍ୟତୀତ ଆଉ କାହାକୁ ଜଣା ନଥାଏ। ନୂଆବର୍ଷ ଅବସରରେ ଏମିତି କହିଥିଲେ ଲାଲୁ ପ୍ରସାଦ ଯାଦବ, ଯାହା ଉପରେ ନୀତିଶ କୁମାରଙ୍କ ପ୍ରତିକ୍ରିୟା ଜାଣିବାକୁ ସାମ୍ବାଦିକମାନେ ପ୍ରଶ୍ନ କରିଥିଲେ। ଦେଖନ୍ତୁ କ'ଣ ରହିଛି ତାଙ୍କର ପ୍ରତିକ୍ରିୟା।
लालू यादव ने स्वागत किया है मुख्यमंत्री जी, लालू यादव ने स्वागत किया है, कह रहे हैं कि आएंगे तो ले लेंगे हम लोग।
दरवाजा खुला हुआ है नीतीश जी के लिए।
आज कोर्ट का दिन है, आज पॉलिटिकल चीजें मत।
पॉलिटिकल नहीं सब।
ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ଦେବା ବଦଳରେ ହାତ ଯୋଡ଼ିଦେଲେ ନୀତିଶ କୁମାର। ତାଙ୍କ ମୁହଁରୁ ପଦୁଟିଏ ବି ବାହାରିଲାନି। ହେଲେ ତାଙ୍କ ଦଳର ନେତା ତଥା କେନ୍ଦ୍ରମନ୍ତ୍ରୀ ରାଜୀବ ରଞ୍ଜନ ସିଂ ଓରଫ ଲଲନ ସିଂ କିନ୍ତୁ ଲାଲୁଙ୍କ ମନ୍ତବ୍ୟକୁ ଫୁକିନା ଉଡ଼ାଇ ଦେଇଛନ୍ତି।
कुमार का स्वागत करेंगे, दरवाजा खुला है।
छोड़िए ना, लालू जी क्या बोलते हैं, लालू जी क्या नहीं बोलते हैं, कि जाके लालू जी से पूछिए। हम लोग एनडीए में हैं और मजबूती से एनडीए में।
नई साल में नई सरकार बनाएंगे सर।
छोड़िए ना भाई, किसकी क्या बात, कौन क्या बोलता है उस पर प्रतिक्रिया हम देते रहे। बोलने के लिए आजादी है, फ्रीडम है, तो आजादी है, फ्रीडम है, तो कुछ बोलते रहेंगे।
ନୀତିଶ ମୁହଁ ଖୋଲି ନଥିବା ବେଳେ ଲଲନ ସିଂ ଲାଲୁଙ୍କ ମନ୍ତବ୍ୟକୁ ଫୁ କରିଦେଲେ। ସେପଟେ ନୀତିଶଙ୍କର ଡେପୁଟି ତଥା ଉପମୁଖ୍ୟମନ୍ତ୍ରୀ ଥିବା ବିଜେପି ନେତା ସମ୍ରାଟ ଚୌଧୁରୀ ମଧ୍ୟ ଲଲନଙ୍କ ସ୍ୱର ସହିତ ସ୍ୱର ମିଳାଇଛନ୍ତି।
लालू यादव को नस नस नीतीश जी जानते हैं। लालू जी के एक एक कैरेक्टर को नीतीश जी जानते हैं, कैसे वो बिहार को लूटे हैं। अरे डरी हुई पार्टी का क्या है, डरे हुए लोग हैं। लालू जी डर चुके हैं कि एनडीए के लोग बुरी तरह लोकसभा में हराए और आगे भी हराएंगे।
एनडीए एकजुट है पूरी तरीके से।
देखिए, लालू जी को चिंता है, उसके बाद कौन उस परिवार में किसको कौन चिंता है। लालू जी एकलौता नेता है उस परिवार में, उसके बाद वही रास्ते को पकड़कर लोग आगे बढ़ना चाहते हैं।
नीतीश जी का तो
ଲାଲୁଙ୍କ ମନ୍ତବ୍ୟ ଉପରେ ନୀତିଶଙ୍କର ଜେଡିୟୁ ଏବଂ ବିଜେପି ସିଧାସଳଖ ପ୍ରତିକ୍ରିୟା ଦେବା ବଦଳରେ ଭିନ୍ନ ଶୈଳୀରେ ମତ ରଖିଛନ୍ତି। ଆଉ ଏଭଳି ସ୍ଥିତିରେ ତେଜସ୍ୱୀ ଯାଦବ ମଧ୍ୟ ସମାନ ଷ୍ଟାଇଲରେ ରଖିଛନ୍ତି ତାଙ୍କ ପ୍ରତିକ୍ରିୟା। ସାମ୍ବାଦିକ ଯଦି ଏମିତି ପଚାରିବେ, ତେବେ ନେତା ଏଭଳି ମନ୍ତବ୍ୟ ଦେବା ସ୍ୱାଭାବିକ ବୋଲି କହିଛନ୍ତି ସେ।
नीतीश कुमार को अपने साथ आने का ऑफर दिया है।
तो आप पत्रकार लोग आप पूछते रहते तो क्या बोलेंगे, आप लोग को ठंडाने के लिए बोले। चलिए।
ଆଗକୁ ବିହାର ବିଧାନସଭା ନିର୍ବାଚନ। ତେବେ ନୀତିଶଙ୍କର ଜେଡିୟୁ କେନ୍ଦ୍ରର ନରେନ୍ଦ୍ର ମୋଦି ନେତୃତ୍ୱାଧୀନ ସରକାରର ପ୍ରମୁଖ ଅଂଶୀଦାର ହୋଇଥିଲେ ମଧ୍ୟ ଗତ କିଛି ଦିନ ହେବ ନୀତିଶ କୁମାର ଭୟଙ୍କର ନୀରବତା ଅବଲମ୍ବନ କରୁଛନ୍ତି। ତାଙ୍କୁ ନେଇ ରାଜନୈତିକ ମହଲରେ ଅନେକ କିଛି ଟୁପୁର ଟାପୁର ଚାଲିଛି। ଆଉ ଏଭଳି ସ୍ଥିତିରେ ବିଧାନସଭା ନିର୍ବାଚନ ପୂର୍ବରୁ ନୀତିଶ କୁମାର କିଛି ଗୋଟେ ବଡ଼ ଖେଳ କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। Bureau report, news 18 Odia.
ସେପଟେ ମହାରାଷ୍ଟ୍ର ରାଜନୀତିରେ ପୁଣି ଏକ ବଡ଼ ଡେଭଲପମେଣ୍ଟ। ପୁଣି ଥରେ ଏକାଠି ହେବେ କି ପାୱାର ପରିବାର? ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ମା ଏଭଳି ମନ୍ତବ୍ୟ ଦେବା ପରେ ମହାରାଷ୍ଟ୍ର ରାଜନୀତିର ପାରା ଏବେ ପୁରା ହାଇ। ଅଜିତ ପାୱାରଙ୍କର ମା ଆଶାତାଇ ପୁଅ ଓ ଦିଅରଙ୍କୁ ଏକାଠି ହେବା ପାଇଁ ଇଚ୍ଛା ପ୍ରକଟ କରିଛନ୍ତି। ବୁଧବାର ବିଠଲ ରୁକ୍ମିଣୀ ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ଆଶାତାଇ କହିଛନ୍ତି ଯେ ପାୱାର ପରିବାର ଭିତରେ ଥିବା ମତଭେଦ ଯଥାଶୀଘ୍ର ସମାପ୍ତ ହେଉ, ଏମିତି ହେଲେ ଖୁବ୍ ଭଲ ହେବ ବୋଲି କହିଛନ୍ତି ଅଜିତ ପାୱାରଙ୍କର ଏନସିପିର ନେତା ପ୍ରଫୁଲ୍ଲ ପଟେଲ। ସେପଟେ ରାଜନୈତିକ ଛୁଙ୍କ ମାରିଛନ୍ତି ଉଦ୍ଧବ ଶିବସେନା ନେତା ସଞ୍ଜୟ ରାଉତ।
ମହାରାଷ୍ଟ୍ର ମହାରାଜନୀତିରେ ଆଉ କିଛି ମହା ଡେଭଲପମେଣ୍ଟ ହେବାର ଅଛି କି? ବଦଳିବ କି ମହାରାଷ୍ଟ୍ରର ମହାୟୁତି ସରକାରର ରୂପରେଖ? ମହାବିକାଶ ଅଘାଡ଼ିରେ ବଡ଼ ଧରଣର କ୍ରାକ୍ ହେବାର ସମ୍ଭାବନା ରହିଛି କି? ମହାରାଷ୍ଟ୍ରର ପାୱାର ଫ୍ୟାମିଲି ମହାରାଷ୍ଟ୍ର ରାଜନୀତିର ଅନ୍ୟତମ ଡାର୍କ ହର୍ସ। କଣ ଏକଜୁଟ ହେବେ କି ପାୱାର ଫ୍ୟାମିଲି? ଏବେ ଏମିତି କିଛି ଚର୍ଚ୍ଚା ମହାରାଷ୍ଟ୍ର ରାଜନୀତିର ପାରା ହାଇ କରିଛି। ପଲିଟିକାଲ ଟେବୁଲରେ ଏମିତି କିଛି ହଟ୍ ଟପିକ୍ ଏବେ ରାଜନୈତିକ ପାଣିପାଗକୁ ସରଗରମ କରିଛି। ଅଜିତ ପାୱାରଙ୍କ ପରିବାରରୁ ମିଳିଛି ଏମିତି କିଛି ଇସାରା। ମହାରାଷ୍ଟ୍ର ରାଜନୀତିରେ ପାୱାର ଫ୍ୟାମିଲି ସର୍ବଦା ଚର୍ଚ୍ଚାରେ ରହିଆସିଛନ୍ତି। ଶରଦ ପାୱାର ତାଙ୍କ ପୁତୁରା ଅଜିତ ପାୱାରଙ୍କ ହାତ ଧରି ତାଙ୍କୁ ରାଜନୀତିର ଅ ଆ ଶିଖାଇଥିଲେ। ହେଲେ 2023ରୁ ଦାଦାଙ୍କଠାରୁ ଅଲଗା ହୋଇଯାଇଛନ୍ତି ଅଜିତ ପାୱାର। ଖାଲି ସେତିକି ନୁହେଁ, ଦାଦାଙ୍କଠାରୁ ମୂଳ ଏନ୍ସିପିକୁ ମଧ୍ୟ ସେ ଛଡ଼ାଇ ନେଇଛନ୍ତି। ଅଜିତ ଏବେ ବିଜେପି ନେତୃତ୍ୱାଧୀନ ମହାୟୁତି ସରକାରରେ ଉପମୁଖ୍ୟମନ୍ତ୍ରୀ ଥିବାବେଳେ ଶରଦ ପାୱାରଙ୍କ ଏନ୍ସିପି ଉଦ୍ଧବଙ୍କ ଶିବସେନା କଂଗ୍ରେସ ସହ ମହାବିକାଶ ଅଘାଡ଼ିର ଅଂଶୀଦାର ହୋଇ ରହିଛି। ତେବେ ଏଭଳି ସ୍ଥିତିରେ ଅଜିତ ପାୱାରଙ୍କ ମା ଆଶାତାଇ ପୁଅ ଓ ଦିଅରଙ୍କୁ ଏକାଠି ହେବା ପାଇଁ ଇଚ୍ଛା ପ୍ରକଟ କରିଛନ୍ତି। ବୁଧବାର ବିଠଲ ରୁକ୍ମଣୀ ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ଆଶାତାଇ କହିଛନ୍ତି ଯେ ପାୱାର ପରିବାର ଭିତରେ ଥିବା ମତଭେଦ ଯଥାଶୀଘ୍ର ସମାପ୍ତ ହେଉ। ଆଶାତାଇଙ୍କ ଏଭଳି ମନ୍ତବ୍ୟକୁ ସ୍ୱାଗତ କରିଛି ଅଜିତ ପାୱାରଙ୍କ ଏନ୍ସିପି।
अजीत पवार जी की माताजी ने कल कुछ अपेक्षा रखी कि हमारे परिवार में सब एक होना चाहिए। तो खैर खुशी की बात है, हम लोग तो पवार साहब के साथ इतने वर्षों से काम करते आए हैं, खास करके मैं, और मैं अपने आप को भी उनके परिवार का एक सदस्य मानता हूं। और उनका परिवार आज अगर एक हो सकता है और सब एक साथ मिलकर काम कर सकते हैं तो उससे ज्यादा खुशी की बात क्या होगी।
सर, ये दोनों परिवार एक देखिए, आगे आप कदम बढ़ाएंगे उसके लिए?
देखिए, कोई किसी ने कोई प्लान करके या कोई ऐसी बातें नहीं हो रही है। जो है ये अपने आप ही कोई प्राकृतिक कोई ऐसी उनकी माताजी ने कोई बात बोल दी, उसके ऊपर से आप रिएक्शन मांग रहे हैं। लेकिन मैं इतना जरूर कहूंगा कि अगर ऐसी कोई बात होती है तो सबसे हमारे लोगों को खुशी की बात है।
ଆଶାତାଇଙ୍କ ବୟାନ ପରେ ମହାରାଷ୍ଟ୍ର ରାଜନୀତିରେ ସୃଷ୍ଟି ହୋଇଛି ହଲଚଲ। ପ୍ରଫୁଲ୍ଲ ପଟେଲ ଏହାକୁ ସ୍ୱାଗତ କରିଥିବା ବେଳେ କେନ୍ଦ୍ରମନ୍ତ୍ରୀ ତଥା ଆରପିଆଇ ଅଧ୍ୟକ୍ଷ ରାମଦାସ ଅଠାୱଲେ ମଧ୍ୟ କହିଛନ୍ତି ସେମାନେ ଏକାଠି ହେବା ଉଚିତ। ଶରଦ ପାୱାରଙ୍କ ଭଳି ଅଭିଜ୍ଞ ତଥା ବରିଷ୍ଠ ନେତାଙ୍କ ଅନୁଭବ ଏନ୍ଡିଏ ପାଇଁ ମୂଲ୍ୟବାନ ହେବ ବୋଲି କହିଛନ୍ତି ଅଠାୱଲେ। ଶରଦ ପାୱାର କଂଗ୍ରେସ ହାତ ଛାଡ଼ିଦେବା ଉଚିତ ବୋଲି କହିଛନ୍ତି ସେ। ସେପଟେ ଉଦ୍ଧବ ଶିବସେନା ନେତା ସଞ୍ଜୟ ରାଉତ ଆଶାତାଇଙ୍କ ମନ୍ତବ୍ୟକୁ ସମ୍ମାନ ଦେଇଥିଲେ ମଧ୍ୟ ରାଜନୈତିକ ଛୁଙ୍କ ମାରିବାକୁ ଭୁଲି ନାହାନ୍ତି।
आशाताई पवार जो हमारी अजीत दादा की माता जी है, मैं उनको प्रणाम करता हूं और उनकी जो सोच है उनको भी प्रणाम करता हूं भाई। लेकिन आपका जो प्यारा बच्चा है वो डर के मारे भाग के गया है बीजेपी के पास। सबसे पहले माता जी ने भगवान के सामने प्रार्थना करनी चाहिए कि मेरे बेटे में लड़ने की हिम्मत दे दो। वो लड़ेगा अन्याय के खिलाफ, ईडी के खिलाफ, बीजेपी के खिलाफ। वो हिम्मत देने की प्रार्थना माता जी ने करनी चाहिए अपने बेटे के लिए।
ଅଜିତ ପାୱାରଙ୍କ ପରିବାରରୁ ଏବେ ଆସିଛି ଦାଦା ପୁତୁରା ଏକାଠି ହେବାର ସଂକେତ, ଯାହାକୁ ନେଇ କେବଳ ଇଣ୍ଡିଆ ମେଣ୍ଟ ନୁହେଁ, ଜାତୀୟ ରାଜନୀତିରେ ମଧ୍ୟ ହଟଚମଟ ସୃଷ୍ଟି ହୋଇଛି। ଶରଦ ପାୱାର ଓ ଅଜିତ ପାୱାର ପୁଣି ଥରେ ଏକାଠି ହେଲେ କଣ ହେବ? ସତରେ କଣ ଇଣ୍ଡିଆ ମେଣ୍ଟ ପ୍ରତି ମୁହଁ ଫେରାଇବେ କିଙ୍ଗ ମେକର ଶରଦ ପାୱାର? ଭାରତୀୟ ରାଜନୀତିର ଅନ୍ୟତମ ଭୀଷ୍ମ ପିତାମହ ଶରଦ ପାୱାର ଯଦି ଇଣ୍ଡିଆ ମେଣ୍ଟର ହାତ ଛାଡ଼ି ଏନଡିଏରେ ସାମିଲ ହୁଅନ୍ତି, ତେବେ ରାଜନୈତିକ ସମୀକରଣ କଣ ହେବ? ଏମିତି କିଛି ପ୍ରଶ୍ନ ଏବେ ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା ହେଉଛି। Bureau report, news 18 Odia.
है।
ଓଡ଼ିଶାର ନୂଆ ରାଜ୍ୟପାଳ ହରିବାବୁ କମ୍ଭମପତି ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି। ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବା ପରେ ବିମାନବନ୍ଦରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କୁ ସ୍ୱାଗତ କରିଛନ୍ତି। ଭୁବନେଶ୍ୱର ବିମାନବନ୍ଦରରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେବ, ପ୍ରଭାତୀ ପରିଡ଼ା, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍କ ସହିତ ମନ୍ତ୍ରିମଣ୍ଡଳର ଅନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। ନୂଆ ରାଜ୍ୟପାଳ ଆଜି ଭୁବନେଶ୍ୱରରୁ ପୁରୀ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ପୁରୀରେ ରାଜଭବନରେ ରାତ୍ରି ଯାପନ କରିବାର ବ୍ୟବସ୍ଥା କରାଯାଇଛି। ଆସନ୍ତାକାଲି ମହାପ୍ରଭୁଙ୍କର ଦର୍ଶନ ପରେ ପୁରୀ ରାଜଭବନରୁ ରାଜଧାନୀ ଭୁବନେଶ୍ୱରକୁ ଆସିବେ। ଆସନ୍ତାକାଲି ସକାଳେ ସେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପରେ ଓଡ଼ିଶାର ହରିବାବୁ ରାଜ୍ୟପାଳ ରାଜଭବନରେ ଶପଥ ଗ୍ରହଣ କାର୍ଯ୍ୟକ୍ରମରେ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ଚାରି ଭାରତୀୟଙ୍କର ନାଁ ତାଲିକାରେ ଯୋଡ଼ି ହେଲା ମନୁଙ୍କର ନାଁ, ପାଇବେ ଖେଳରତ୍ନ ପୁରସ୍କାର। ଅଲିମ୍ପିକ୍ସରେ ଯୋଡ଼ା ପଦକଧାରୀ ମନୁ ଭାକରଙ୍କୁ ମିଳିବ ସର୍ବୋଚ୍ଚ କ୍ରୀଡ଼ା ସମ୍ମାନ ଖେଳରତ୍ନ। ଖେଳରତ୍ନ ପୁରସ୍କାର ପାଇଁ କେନ୍ଦ୍ର କ୍ରୀଡ଼ା ମନ୍ତ୍ରାଳୟ ପକ୍ଷରୁ ଏକ ଚାରିଜଣିଆ ତାଲିକା ଜାରି କରାଯାଇଛି। ସେହି ଚାରିଜଣିଆ ତାଲିକାରେ ଅଲିମ୍ପିକ୍ ପଦକ ବିଜେତା ସୁଟର ମନୁ ଭାକରଙ୍କ ନାଁ ରହିଛି। କ୍ରୀଡ଼ାରେ ଉଲ୍ଲେଖନୀୟ ଅବଦାନ ପାଇଁ ମିଳୁଛି ଏହି ସମ୍ମାନ। ଅଲିମ୍ପିକ୍ସରେ ଯୋଡ଼ା ପଦକଧାରୀ ମନୁ ଭାକର ଓ ଚେସ୍ ଚାମ୍ପିୟନ ଡି ଗୁକେଶଙ୍କୁ ମଧ୍ୟ ମିଳିବ ସର୍ବୋଚ୍ଚ କ୍ରୀଡ଼ା ସମ୍ମାନ ଖେଳରତ୍ନ ପୁରସ୍କାର। ଚାରି ଭାରତୀୟ ଖେଳାଳିଙ୍କୁ ମିଳିବ ଏହି ଖେଳରତ୍ନ ସମ୍ମାନ। କ୍ରୀଡ଼ାରେ ଉଲ୍ଲେଖନୀୟ ଅବଦାନ ପାଇଁ ଏହି ସମ୍ମାନ ମିଳୁଛି। ମନୁ ଭାକର ଓ ଡି ଗୁକେଶଙ୍କ ବ୍ୟତୀତ ତାଲିକାରେ ରହିଛନ୍ତି ପୁରୁଷ ହକି ଦଳର କ୍ୟାପ୍ଟେନ୍ ହରମନପ୍ରୀତ ସିଂ ଏବଂ ପାରା ଆଥଲେଟ୍ ପ୍ରବୀଣ କୁମାର। ଜାନୁଆରୀ 17 ତାରିଖରେ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ପୁରସ୍କାରରେ ସମ୍ମାନିତ ହେବାକୁ ଥିବା ଚାରି ଜଣ ଖେଳାଳିଙ୍କର ନାଁ ଗୁରୁବାର କ୍ରୀଡ଼ା ମନ୍ତ୍ରାଳୟ ଘୋଷଣା କରିଛି। ଆସନ୍ତା 17 ତାରିଖରେ ଏହି ଚାରି ଜଣ ଖେଳାଳିଙ୍କୁ ନୂଆଦିଲ୍ଲୀର ରାଷ୍ଟ୍ରପତି ଭବନରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସମ୍ମାନିତ କରିବେ ରାଷ୍ଟ୍ରପତି। ଚାରି ଜଣ ଖେଳାଳିଙ୍କୁ ମିଳିବ ଖେଳରତ୍ନ ପୁରସ୍କାର। ସେହିପରି 32 ଜଣ ଖେଳାଳିଙ୍କୁ ଅର୍ଜୁନ ପୁରସ୍କାର ଏବଂ 3 ଜଣ ପ୍ରଶିକ୍ଷକଙ୍କୁ ଦ୍ରୋଣାଚାର୍ଯ୍ୟ ପୁରସ୍କାର ପ୍ରଦାନ କରାଯିବ। 2 ଜଣ କ୍ରୀଡ଼ା କୋଚ୍କୁ ଜୀବନବ୍ୟାପୀ ସାଧନା ପାଇଁ ଦ୍ରୋଣାଚାର୍ଯ୍ୟ ସମ୍ମାନରେ ସମ୍ମାନିତ କରାଯାଉଛି। ଓଡ଼ିଶାରେ ପହଞ୍ଚିଲା ପ୍ରଥମ ଡବଲ ଡେକର ବସ୍। ଆସିଥିବା ନୂଆ ବସ୍ରେ ରହିଛି ଅନେକ ଅତ୍ୟାଧୁନିକ ସୁବିଧା। ପ୍ରବାସୀ ଭାରତୀୟ ଦିବସ ଉପଲକ୍ଷେ ମହାରାଷ୍ଟ୍ରରୁ 5ଟି ଇଲେକ୍ଟ୍ରିକ୍ ଡବଲ ଡେକର ଓଡ଼ିଶା ଅଭିମୁଖେ ବାହାରିଛି। ଗତ 28 ତାରିଖରେ 2ଟି ବସ୍ ବାହାରିଥିବା ବେଳେ ସେଥିରୁ ଗୋଟିଏ ବସ୍ ବ୍ରହ୍ମପୁରରେ ପହଞ୍ଚିଛି। ଓଡ଼ିଶା ମାଟିରେ ପାଦ ଦେଲା ଗୋଟିଏ ଇଲେକ୍ଟ୍ରିକ୍ ଡବଲ ଡେକର ବସ୍। ବସ୍ଟି ଆନ୍ଧ୍ରପ୍ରଦେଶ ସୀମା ଅତିକ୍ରମ କରି ବ୍ରହ୍ମପୁରରେ ପହଞ୍ଚିଛି। ଏହି ବସ୍ ନେଇ ଓଡ଼ିଶାବାସୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ରହିଛି, କାରଣ ଏଥିରେ ରହିଛି ଓଡ଼ିଶାର କଳା ସଂସ୍କୃତି ଝଲକ। ବ୍ରହ୍ମପୁରରେ କିଛି ସମୟର ରହଣି ପରେ ତାହା ଭୁବନେଶ୍ୱର ଅଭିମୁଖେ ବାହାରିଛି। ଗତ 31 ତାରିଖରେ ଗୋଟିଏ ଏବଂ ଗତ 1 ତାରିଖରେ ଆଉ 2ଟି ବସ୍ ଓଡ଼ିଶା ଅଭିମୁଖେ ବାହାରି ସାରିଛି। ଏସବୁ ବସ୍ ମହାରାଷ୍ଟ୍ରରୁ ଆସି ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟକ୍ରମେ ପହଞ୍ଚିବେ। ଏପରି ବସ୍ ସେବା ସର୍ବଭାରତୀୟ ସ୍ତରରେ ପ୍ରଥମ ବୋଲି ଜଣାଯାଇଛି। ଡବଲ ଡେକର ବସ୍ରେ ଥରେ ବିଦ୍ୟୁତ ଚାର୍ଜ କଲେ।
ବ୍ରେକ୍ ପରେ ସ୍ୱାଗତ। ଓଡ଼ିଶାର 20 ବିଜେପି ଲୋକସଭା ସାଂସଦଙ୍କ କାର୍ଯ୍ୟଦକ୍ଷତା କେତେ? ନିଜ ଅଞ୍ଚଳରେ ସେମାନଙ୍କର ଲୋକପ୍ରିୟତା କମିଛି ନା ବଢ଼ିଛି? ଏଭଳି କିଛି ମାପଦଣ୍ଡକୁ ନେଇ ଆରମ୍ଭ ହୋଇଛି ସର୍ଭେ।
ସାଂସଦଙ୍କ କାର୍ଯ୍ୟଧାରାକୁ ନେଇ ସମୀକ୍ଷା କରୁଛନ୍ତି ବିଜେପିର କେନ୍ଦ୍ରୀୟ ଟପ୍ ବ୍ରାସ୍। ହେଲେ ଏହି ସର୍ଭେ ଆଧାରରେ ବିଜେପି ପଞ୍ଚାୟତ ପ୍ଲାନ୍ ପ୍ରସ୍ତୁତ କରୁଛି କି? ବିଜେପି ସାଂସଦ ବଳଭଦ୍ର ମାଝୀ କହିଛନ୍ତି, ବିଜେପିର 20 ସାଂସଦଙ୍କର ପ୍ରଦର୍ଶନ ଭଲ ରହିଛି। ବିଜେପିର ସ୍ୱତନ୍ତ୍ର ଆପ୍ ରହିଛି, ଯେଉଁଥିରେ ନିଜ ନିଜ ସଂସଦୀୟ କ୍ଷେତ୍ରର ଡିଟେଲ୍ସ ଦିଆଯାଇଛି। ରାଜନୈତିକ ଦୃଷ୍ଟିକୋଣରୁ ବିଜେପିର ରଣନୀତି ବେଶ ଗୁରୁତ୍ୱପୂର୍ଣ୍ଣ ମନେହୁଏ। ବିଜେପି ଗୋଟିଏ ପଟେ ପଞ୍ଚାୟତ ପ୍ଲାନ୍ ପାଇଁ ପ୍ରସ୍ତୁତ ହେଉଛି, ଏପରି ସମୟରେ ସାଂସଦମାନଙ୍କର ପରଫର୍ମାନ୍ସ ରିପୋର୍ଟ ଦଳୀୟ ରଣନୀତି ଏକ ବଡ଼ ପାର୍ଟ ବୋଲି ଚର୍ଚ୍ଚା ହେଉଛି।
ଓଡି଼ଶାର 20 ବିଜେପି ସାଂସଦଙ୍କ ଲୋକପ୍ରିୟତା କେତେ ଆଉ କାର୍ଯ୍ୟଦକ୍ଷତା କିଭଳି ରହିଛି, ସଂସଦ ଭବନରେ ଆଉ ସଂସଦୀୟ କ୍ଷେତ୍ରରେ ତାଙ୍କର କାର୍ଯ୍ୟଦକ୍ଷତା କିଭଳି ରହିଛି, ଏହାକୁ ନେଇ ବିଜେପି ଆରମ୍ଭ କରିଦେଇଛି ସର୍ଭେ।
2024 ନିର୍ବାଚନରେ ଓଡ଼ିଶାରେ 21 ଲୋକସଭା ଆସନରୁ 20ଟି ଆସନରେ ବାଜିମାତ କରିଛି ବିଜେପି। କେବଳ କୋରାପୁଟ ସିଟ୍କୁ ଛାଡ଼ିଦେଲେ ଆଉ ଏମ୍ପି ସିଟ୍ରେ ପଦ୍ମ ଫୁଟାଇବାରେ ସଫଳ ହୋଇଛି ବିଜେପି। ଏହା ଭିତରେ ନିର୍ବାଚନକୁ 6 ମାସ ବିତିଲାଣି। ଆଉ ଏହି ସମୟ ଭିତରେ ଓଡ଼ିଶାର 20 ବିଜେପି ସାଂସଦଙ୍କ ପପୁଲାରିଟି ଏବଂ ପରଫର୍ମାନ୍ସ କିଭଳି ରହିଛି, ତାକୁ ନେଇ ଆରମ୍ଭ ହୋଇଛି ସମୀକ୍ଷା। କେନ୍ଦ୍ରରେ ଥିବା ସରକାର ଏବଂ ବିଜେପିର ଟପ୍ ବ୍ରାସ୍ ସାଂସଦଙ୍କ କାର୍ଯ୍ୟଧାରାକୁ ନେଇ ଆରମ୍ଭ କରିଛନ୍ତି ସର୍ଭେ।
ସପ୍ଲିମେଣ୍ଟାରୀ ଉପରେ ସ୍ପିକରଙ୍କର କେଉଁ ପ୍ରକାର ଇଏ ଅଛି, ମୁଁ ଭାବୁଛି ଆମର ସମସ୍ତ ସାଂସଦ ଏଥିରେ ଭଲ ଭାବରେ ଉପସ୍ଥାପନ କରୁଛନ୍ତି ଏବଂ ମେଜର ଯେଉଁଟା କାମ ହେଉଛି ବିଲ୍ ଉପରେ ଡିବେଟ୍ କରିବାଟା। ବିଲ୍ ଉପରେ ଡିବେଟ୍ କରିବାଟା ପ୍ରତି ଦଳର ସାଂସଦଙ୍କ ସଂଖ୍ୟା ନେଇକରି ଟାଇମ୍ ଆଲଟମେଣ୍ଟ ହୁଏ। ସେଇ ହିସାବରେ ପ୍ରତି ଦଳକୁ ଟାଇମ୍ ଆଲଟ ହୁଏ ଏବଂ ସେଥିରେ ନିର୍ଦ୍ଧାରିତ କେଉଁ କେଉଁମାନେ ସ୍ପିକର ରହିବେ। ଆମେ ମିଳିତ ଭାବରେ ବହୁତ ସମୟରେ ବିଭିନ୍ନ ମନ୍ତ୍ରୀଙ୍କୁ ମିଶୁଛୁ ଏବଂ ମିଳିତ ଭାବରେ ଓଡ଼ିଶା କେମିତି ଆଗକୁ ଯିବ ପ୍ରତି କ୍ଷେତ୍ରରେ ତା ପାଇଁ ଉପସ୍ଥାପନ କରୁଛୁ।
କାହିଁକି ବିଜେପି ଓଡି଼ଶାର 20 ସାଂସଦଙ୍କୁ ନେଇ ସର୍ଭେ କରୁଛି? ଏହାରି ମାଧ୍ୟମରେ ବିଜେପି ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରୁଛି କି?
ସୂଚନା ଅନୁସାରେ ବିଜେପି ଏମ୍ପିଙ୍କ ପପୁଲାରିଟି ଏବଂ ପରଫର୍ମାନ୍ସକୁ ନେଇ ସର୍ଭେ ହେଉଛି। ସଂସଦ ଭବନରେ ବିଜେପି ସାଂସଦଙ୍କ ପ୍ରଦର୍ଶନ କେମିତି, ସାଂସଦମାନେ କେତେ ଆଲୋଚନାରେ ଭାଗ ନେଇଛନ୍ତି, ନିଜ ଅଞ୍ଚଳ ବା ରାଜ୍ୟ ସମ୍ପର୍କରେ କି ପ୍ରଶ୍ନ ପଚାରିଛନ୍ତି, ସାଂସଦମାନେ କିପରି ଜନସମ୍ପର୍କ ରକ୍ଷା କରୁଛନ୍ତି, ନିର୍ବାଚନ ମଣ୍ଡଳୀରେ ସାଂସଦଙ୍କୁ ନେଇ ଲୋକେ ଖୁସି ଅଛନ୍ତି କି, ଦଳୀୟ କାର୍ଯ୍ୟକର୍ତ୍ତା ଏବଂ ସାଂସଦଙ୍କ ମଧ୍ୟରେ ସମ୍ପର୍କ କିପରି। ସେପଟେ ବିଜେପି ସାଂସଦ ବଳଭଦ୍ର ମାଝୀ କହିଛନ୍ତି, ବିଜେପିର 20 ସାଂସଦଙ୍କ ପ୍ରଦର୍ଶନ ଭଲ ଅଛି। ବିଜେପିର ସ୍ୱତନ୍ତ୍ର ଆପ୍ ରହିଛି, ଯେଉଁଥିରେ ନିଜ ନିଜ ସଂସଦୀୟ କ୍ଷେତ୍ରର ଡିଟେଲ୍ସ ଦିଆଯାଉଛି।
ସାଂସଦମାନେ ଯାହା ଯାହା କରୁଛନ୍ତି ଡେ ଟୁ ଡେ ବେସିସ୍ରେ ଅପଲୋଡ଼ କରିବାର ସିଷ୍ଟମ୍ ଅଛି। କେଉଁଠି ଗଲେ କ'ଣ କାର୍ଯ୍ୟକ୍ରମ ଅପଲୋଡ଼ କଲେ ସେଠୁ ସିଧା ନମୋ ଆପ୍ରେ ଜାଣିଦେଇପାରିବେ ଦଳର ମୁଖିଆ ଯେ କେଉଁ କେଉଁ ସାଂସଦମାନେ କୁଆଡ଼େ କୁଆଡ଼େ ଗଲେ, କେଉଁ ଦିନ କ'ଣ କଲେ, ସେଇଟା ମଧ୍ୟ ଅଛି। ତେଣୁକରି ମନିଟରିଂ ରହିଲେ ମୁଖିଆ ଦେଖୁଛନ୍ତି, ଜାଣୁଛନ୍ତି କିଏ କରୁଛନ୍ତି କିଏ ନାହିଁ, ସେଇଟା ମଧ୍ୟ ଆମ ଉପରେ ଟିକେ ରହିବ।
ରାଜନୈତିକ ଦୃଷ୍ଟିକୋଣରୁ ବିଜେପିର ରଣନୀତି ବେଶ୍ ଗୁରୁତ୍ୱପୂର୍ଣ୍ଣ ମନେହୁଏ। ବିଜେପି ଗୋଟିଏ ପଟେ ପଞ୍ଚାୟତ ପ୍ଲାନ୍ ପାଇଁ ପ୍ରସ୍ତୁତ ହେଉଛି, ଏପରି ସମୟରେ ସାଂସଦମାନଙ୍କ ପରଫର୍ମାନ୍ସ ରିପୋର୍ଟ ଦଳୀୟ ରଣନୀତିର ଏକ ବଡ଼ ପାର୍ଟ ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ ଦୁଷ୍ମନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତାକାଲିଠାରୁ ବର୍ଡର ଗାଭାସ୍କର ଟ୍ରଫିର ଶେଷ ମ୍ୟାଚ୍ ସିଡନୀରେ ଆରମ୍ଭ ହେବ। ହେଲେ ଏହି ମ୍ୟାଚ୍ରେ ନଜର ଆସିବେ ନାହିଁ ଭାରତୀୟ ଟିମ୍ର ଅଧିନାୟକ ରୋହିତ ଶର୍ମା। ନିଜର ଫର୍ମ ଓ କ୍ୟାପ୍ଟେନସିପ୍ ପାଇଁ ସମାଲୋଚନାର ଶିକାର ହୋଇ ଚାଲିଥିବା ରୋହିତ ଶେଷରେ ଟିମ୍ ଇଣ୍ଡିଆରୁ ବାଦ୍ ପଡ଼ିଛନ୍ତି। ତାଙ୍କୁ ଚୂଡ଼ାନ୍ତ ଏକାଦଶରୁ ବାଦ୍ ଦିଆଯାଇଥିବାରୁ ସେ ମଧ୍ୟ ଖୁବ୍ ଶୀଘ୍ର ଟେଷ୍ଟ କ୍ରିକେଟକୁ ଅଲବିଦା କହିବେ ବୋଲି ଜଣାପଡ଼ିଛି। ରୋହିତ ବର୍ଡର ଗାଭାସ୍କର ଟ୍ରଫିରେ ଏଯାଏଁ 3ଟି ଟେଷ୍ଟ ଖେଳିଥିବା ବେଳେ କେବଳ 31 ରନ୍ କରିଛନ୍ତି। ତାଙ୍କ ବ୍ୟାଟିଂ ହାର ମାତ୍ର 6 ରହିଛି। ଏଥିପାଇଁ ରୋହିତଙ୍କୁ ତୀବ୍ର ସମାଲୋଚନା ହେବା ପାଇଁ ପଡ଼ିଥିଲା। ଏହାକୁ ଦୃଷ୍ଟିରେ ରଖି ରୋହିତଙ୍କୁ ଟିମ୍ ଇଣ୍ଡିଆରୁ ବାଦ୍ ଦେବାକୁ ନିଷ୍ପତ୍ତି ହୋଇଛି। ସିଡନୀ ଟେଷ୍ଟ ପୂର୍ବରୁ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟ କୋଚ୍ ଗୌତମ ଗମ୍ଭୀର ନଜର ଆସିଥିଲେ। ସେ ମଧ୍ୟ ରୋହିତ ଆସନ୍ତାକାଲି ଚୂଡ଼ାନ୍ତ ଏକାଦଶରେ ରହିବେ କି ନାହିଁ ତାର ଉତ୍ତର ଦେଇନାହାନ୍ତି। ପିଚ୍କୁ ଦେଖି ଆସନ୍ତାକାଲି ଚୂଡ଼ାନ୍ତ ଏକାଦଶ ପ୍ରସ୍ତୁତ ହେବ ବୋଲି କହିବା ପରେ ରୋହିତ ଦଳରେ ନଥିବା ସ୍ପଷ୍ଟ ହୋଇଛି। ପ୍ରେସ୍ କନଫରେନ୍ସ ପରେ ଗମ୍ଭୀର ଟିମ୍ ଇଣ୍ଡିଆର ଅଭ୍ୟାସ ଶିବିରରେ ପହଞ୍ଚିଥିଲେ। ସେଠାରେ ରୋହିତଙ୍କୁ ସ୍ଲିପ୍ କର୍ଡନରେ ଦେଖିବାକୁ ମିଳିନଥିଲା। ବିରାଟ ପ୍ରଥମ ସ୍ଲିପ୍ରେ ଥିବା ବେଳେ କେଏଲ ରାହୁଲ ଦ୍ୱିତୀୟ ଓ ନୀତିଶ କୁମାର ରେଡ୍ଡି ତୃତୀୟ ସ୍ଲିପ୍ରେ ରହିଥିଲେ। ଏହି ଫିଲ୍ଡିଂ ଅଭ୍ୟାସରୁ ମଧ୍ୟ ସ୍ପଷ୍ଟ ହୋଇଛି ଯେ ରୋହିତ ଆସନ୍ତାକାଲି ଚୂଡ଼ାନ୍ତ ଏକାଦଶରେ ରହିବେ ନାହିଁ। ଚଳିତ ଟେଷ୍ଟ ଋତୁରେ ରୋହିତଙ୍କର ବ୍ୟାଟ୍ ଆଦୌ ଚାଲିନାହିଁ। ତିନିଟି ସିରିଜର 15ଟି ଇନିଂସରେ ସେ କେବଳ 10.93 ହାରରେ 164 ରନ୍ କରିଛନ୍ତି। ଏଥିରେ ଗୋଟିଏ ଅର୍ଦ୍ଧଶତକ ରହିଛି। ସେହିପରି ଟିମ୍ ଇଣ୍ଡିଆ କୋଚ୍ ଗୌତମ ଗମ୍ଭୀର ପ୍ରେସ୍ କନଫରେନ୍ସରେ କହିଛନ୍ତି କି ଡ୍ରେସିଂ ରୁମ୍ରେ ସୁସ୍ଥ ବାତାବରଣର ଆବଶ୍ୟକତା ରହିଛି। ଯେତେବେଳେ ଯାଏଁ ଡ୍ରେସିଂ ରୁମ୍ରେ ସଚୋଟ ଲୋକ ଅଛନ୍ତି, ସେତେବେଳେ ଯାଏଁ ଟିମ୍ ଇଣ୍ଡିଆ ସୁରକ୍ଷିତ ଲୋକଙ୍କ ହାତରେ ରହିବ। କୋଚ୍ ଏବଂ ଖେଳାଳିଙ୍କ ଭିତରେ ଯୁକ୍ତି ଡ୍ରେସିଂ ରୁମ୍ରେ ସୀମିତ ରହିବା ଦରକାର। ଭାରତୀୟ ଦଳ ମଧ୍ୟରେ ମତଭେଦକୁ ନେଇ ଗମ୍ଭୀର କହିଛନ୍ତି କି ଏହା କେବଳ ଗୁଜବ ଅଟେ, ଏଥିରେ କୌଣସି ସତ୍ୟତା ନାହିଁ।
इंडिविजुअल्स के बारे में बात करूं, because ultimately आप एज ए टीम जीतते हो और एज ए टीम ही हारते हैं। और जब आप अपने देश के लिए खेल रहे होते हैं तो हर व्यक्ति यही कोशिश करता है कि अपना मैक्सिमम कंट्रीब्यूट कर सके, तो वो इंपॉर्टेंट। और ऐसा नहीं है कि जो डिबेट एक प्लेयर और कोच के बीच में होती है वो उनके ही बीच में रहनी चाहिए। आप सिर्फ रिजल्ट देखते हैं और फॉर्चुनेटली या अनफॉर्चुनेटली ये स्पोर्ट सिर्फ रिजल्ट के लिए ही जाना जाता है, बट कॉन्वर्सेशन जो होती है वो दो इंडिविजुअल्स के बीच में और वो ड्रेसिंग रूम के बीच में, वो वहीं तक रहनी चाहिए।